ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମହାମାରୀ ପରେ ପ୍ରଥମ ଥର ଶ୍ରୀଜୀଉଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ମୁଖ୍ୟମନ୍ତ୍ରୀ। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କାରରେ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିର ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପରେ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ ନେଇ ସେ ଉତ୍ସାହିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ପୁରୀରେ ଆସି ପହଞ୍ଚିବେ। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ? ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ଯାହା ଶେଷ ସୂଚନା ମିଳୁଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ତାଳବଣିଆ ହେଲିପ୍ୟାଡ୍ ଅଛି ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେଠୁ ପହଞ୍ଚିବା ପରେ ପରେ ସିଧାସଳଖ କାରରେ ଆସିବେ ଶ୍ରୀମନ୍ଦିର। ଏବଂ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଏବଂ ଶ୍ରୀମନ୍ଦିରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି, ଆମେ ପୁରା ଦେଖିବାକୁ ଚାହିଁବୁ ଯେ କିଭଳି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏଇପଟେ ହିଁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସିଂହଦ୍ୱାରର ଏଇ ଯେଉଁ ବ୍ୟାରିକେଡ୍ ଅଛି, ସେ ବ୍ୟାରିକେଡ୍ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। ପୁରା ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ, ଏସ୍ପି ଏ ଦୁଇ ଜଣ ଯାକ ଅଛନ୍ତି ବର୍ତ୍ତମାନ ତାଳବଣିଆ ହେଲିପ୍ୟାଡ୍ରେ। ତାଙ୍କୁ ସେଇଠି ସ୍ୱାଗତ କରିବେ ଏବଂ ସିଧାସଳଖ ସେ ଆସିବେ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ସେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେଇଠାରୁ ହିଁ ନେଇ ସିଧାସଳଖ ଆସିବେ। ଏଇ ଯେଉଁ କରିଡୋର ତିଆରି କରାଯାଇଛି, ନୂଆ କରିଡୋର, ତା ଭିତରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ।
ଓକେ, ତାଳବଣିଆ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ, ଆମ ପୁରୀ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶୈଳେନ୍ଦ୍ର, କ'ଣ ଅଧିକ ଅପଡେଟ୍ ରହୁଛି? ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି? ଶୈଳେନ୍ଦ୍ର, ଶୁଣିପାରୁଛନ୍ତି ଆମକୁ? ଶୈଳେନ୍ଦ୍ର, ଶୁଣିପାରୁଛନ୍ତି? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି।
ପ୍ରବୀଣ, ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ହିଁ ହେଲିକପ୍ଟର ଯୋଗେ ସ୍ୱତନ୍ତ୍ର ଯୋଉ ହେଲିପ୍ୟାଡ ରହିଛି ତାଳବଣିଆଠାରେ, ସେଟା ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେ ବାହାରୁଛନ୍ତି କଡ଼ା ସୁରକ୍ଷା ମଧ୍ୟରେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସପି କେ ବିଶାଲ ସିଂ ତାଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ସେ ଚକ୍ରତୀର୍ଥ ରୋଡ ଦେଇ ଶ୍ରୀମନ୍ଦିର ଅଭିମୁଖେ ବାହାରି ସାରିଛନ୍ତି।
ପାଖାପାଖି କେତେ ସମୟ ଲାଗିବ ଶୈଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଯାହା ତାଙ୍କର ରୁଟ୍ ମ୍ୟାପ୍ ନିର୍ଗତ ହୋଇଛି, ସେ ତାଳବଣିଆ ହେଲିପ୍ୟାଡ ଠାରୁ ପହଞ୍ଚି ଯୋଉ ରହିଛି ସିଟି ରୋଡ, ଚକ୍ରତୀର୍ଥ ରୋଡ ଦେଇ ସୁଭାଷ ବୋଷ ଛକ ଦେଇ ହିଁ ଶ୍ରୀମନ୍ଦିରକୁ ଯିବେ। ପାଖାପାଖି ଆଶା କରାଯାଉଛି 10 ମିନିଟ ମଧ୍ୟରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଯିବେ। ପ୍ରବୀଣ।
ଶୈଳେନ୍ଦ୍ର, ତାଙ୍କ ସହିତ ଆଉ କେଉଁମାନେ ସବୁ ଅଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 5ଟି ସଚିବ ଭି.କେ. ପାଣ୍ଡିଆନ କେବଳ ଆସୁଛନ୍ତି। ସେ ପହଞ୍ଚିବା ପରେ ଯେମିତି ଆମେ ସୂଚନା ଦଉଥିଲେ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସପି କେ ବିଶାଲ ସିଂ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବର୍ତ୍ତମାନ ସେ ବାହାରି ସାରିଛନ୍ତି ଏବଂ ଶ୍ରୀମନ୍ଦିର ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ହୁଏତ ସମ୍ଭାବନା ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ପରିଦର୍ଶନ କରିପାରନ୍ତି।
ଓକେ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କ ପାଖକୁ ଆସିବି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ, ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି, ସେଠାରୁ ସେ ବାହାରୁଛନ୍ତି। କିନ୍ତୁ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆପଣ ପୁରୀ ବଡ଼ଦାଣ୍ଡରେ ହିଁ ଅଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି। କୁହନ୍ତୁ, ସେଠି କ'ଣ ବନ୍ଦୋବସ୍ତ କରାଯାଇଛି? ମୁଖ୍ୟମନ୍ତ୍ରୀ ଆସିବେ, ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୈଳେନ୍ଦ୍ର ଯେମିତି କହୁଥିଲେ, ପାଖାପାଖି 10 ମିନିଟର ସମୟ ଲାଗିବ, କାରଣ ତାଳବଣିଆ ଠାରୁ ବଡ଼ଦାଣ୍ଡ ଦେଇ ଚକ୍ରତୀର୍ଥ ରୋଡ ଦେଇ ବଡ଼ଦାଣ୍ଡରେ ପହଞ୍ଚିବା ଏବଂ ଶ୍ରୀମନ୍ଦିରକୁ ଯିବା। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଯେଉଁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଯାହା ରହିଥିଲା ତାଙ୍କୁ ସାମୟିକ ଭାବେ ବନ୍ଦ କରାଯାଇଛି। ଆପଣ ଦେଖୁଥିବେ ଯେ ବହୁ ସଂଖ୍ୟାରେ ଭକ୍ତ ସେଠି ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥାକୁ ସାମୟିକ ବନ୍ଦ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ସମାଗମ ତା ଭିତରେ ହେଇପାରେ। କିନ୍ତୁ ଆମେ ଏପଟେ ଦେଖିବାକୁ ଚାହିଁବୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସ୍ୱାଗତ କରିବା ପାଇଁ ମହେଶ୍ୱର ମହାନ୍ତି, ଯିଏ ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ସେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଅନେକ ଯେଉଁ ବରିଷ୍ଠ ପଦାଧିକାରୀ ମାନେ ସେମାନେ ପହଞ୍ଚି ସାରିଲେଣି ଏବଂ ବିଶେଷ କରି ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସେ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ତାକୁ ସେଠାରେ ସ୍ୱାଗତ କରିବେ। ଏବଂ ଆମେ ଦେଖୁଛୁ ଯେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ କଡ଼ା ସୁରକ୍ଷା ବଳ ଏବଂ ସୁରକ୍ଷା ବନ୍ଦୋବସ୍ତ ଆମେ ପୁରା ଦେଖିବାକୁ ମିଳୁଛି। ଏବଂ ସେଠାରେ ଆମେ ମହେଶ୍ୱର ମହାନ୍ତିଙ୍କର ମଧ୍ୟ।
ଗୋଟେ ଛୋଟ ପ୍ରତିକ୍ରିୟା ନେବାକୁ ଚାହିଁବେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବହୁଦିନ ପରେ ଦର୍ଶନ କରିବେ, କାରଣ ପାଣ୍ଡାମିକ ଯୋଗୁଁ ଆସିପାରିନଥିଲେ। ଲାଷ୍ଟ ଥର ଯେଉଁ ଆସିଥିଲେ ସେ କେବଳ ଚାରିପଟ ହିଁ ଦର୍ଶନ
ଚତୁର୍ପାର୍ଶ୍ୱ କେବଳ ବୁଲିକି ଯାଇଥିଲେ, ସମୀକ୍ଷା ବିକାଶ କାର୍ଯ୍ୟକୁ ସମୀକ୍ଷା କରିଥିଲେ ଏବଂ ଆଜି ଆସୁଛନ୍ତି, ତେଣୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଏଠି ଉପସ୍ଥିତ ରହିଛୁ। ଏବଂ ବିଶେଷ କରି ଆଜିର ଗସ୍ତ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ପ୍ରଭୁଙ୍କ ଦର୍ଶନ କରିବା ସହିତ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଏହି ବିକାଶ କାର୍ଯ୍ୟକ୍ରମକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ଷଡ଼ଯନ୍ତ୍ର ହେଇଛି ଏବଂ ଯାହା ବିରୁଦ୍ଧରେ ସବୁ ସ୍ତରରୁ ପ୍ରତିବାଦର ସ୍ୱର ଉତ୍ତୋଳନ ହେଲାଣି, ସେ ଦୃଷ୍ଟିରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି।
ଗତଥର ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ଯାହା ବର୍ତ୍ତମାନ ହେରିଟେଜ୍ କରିଡର ରହିଛି ତାର ମଧ୍ୟ ସମୀକ୍ଷା କାମ କରିଥିଲେ ଏବଂ ବର୍ତ୍ତମାନ ଆମେ ଦେଖୁଛେ ବହୁତ ପରିବର୍ତ୍ତନ ମଧ୍ୟ ହେଇଲାଣି ଏବଂ ଯେଉଁ ନୂଆ ଆଇନଟି ଆସିବା ପାଇଁକା, ବାଇଲ ଆସିବା ପାଇଁକା ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀ ଆସିବା ନିଶ୍ଚିତ ଆପଣ ଭାବୁନାହାନ୍ତି ଯେ ବର୍ତ୍ତମାନ ଏ ନେଇକରି ଗୋଟେ
ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ନୂଆ ବାଇଲଟି ଆଣିବା ପାଇଁ ଯାଉଛନ୍ତି, ତାକୁ ସବୁ ସ୍ତରରୁ ବିରୋଧ ଆରମ୍ଭ ହେଇଛି ଏବଂ ବିରୋଧ ଶେଷ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସେ ଆମେଣ୍ଡମେଣ୍ଟଟି, ସେ ବାଇଲଟି ପ୍ରତ୍ୟାହାର ନ କରାଯାଇଛି।
ଧନ୍ୟବାଦ। ଏଥିଲେ ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଏପଟେ ଦେଖିବାକୁ ଚାହିଁବୁ ଶ୍ରୀମନ୍ଦିର ଭିତରେ କେମିତି ଅବସ୍ଥା ରହିଛି, ଯେଉଁ ସୁରକ୍ଷା ବନ୍ଦୋବସ୍ତ ଆମେ ଦେଖିବାକୁ ଚାହୁଁଛୁ ଯେ ସିଂହଦ୍ୱାର ସମ୍ମୁଖରେ ପୁରା ପୋଲିସ ଛାଉଣି କରାଯାଇଛି, ପୋଲିସ ବନ୍ଦୋବସ୍ତ ଅଧିକ କରାଯାଇଛି। ତାର କାରଣ ହେଉଛି ବର୍ତ୍ତମାନ ସାମାଜିକ ଦୂରତା ରକ୍ଷା କରି ମୁଖ୍ୟମନ୍ତ୍ରୀ ଦର୍ଶନ କରିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସେମାନଙ୍କୁ ସେଠି ମୁତୟନ କରାଯାଇଛି ଏବଂ ସିଂହଦ୍ୱାର ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଗତ 16 ତାରିଖରେ, ଅକ୍ଟୋବର 16 ତାରିଖ ଆସିଥିଲେ ଯେତେବେଳେ, ସେ କେବଳ ମନ୍ଦିର ଚତୁଃପାର୍ଶ୍ୱ ହିଁ ଯାଇ ବୁଲିକି ଯାଇଥିଲେ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିନଥିଲେ। ବର୍ତ୍ତମାନ ଯାହା ସୂଚନା ମିଳୁଛି ମନ୍ଦିର ଭିତରକୁ ଯିବେ, ଅର୍ଥାତ୍ ଯେଉଁ 22 ପାହାଚ ଦେଇ ମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। କାରଣ
ପ୍ରଦ୍ୟୁମ୍ନ, ଏନ୍ଏମ୍ଏଙ୍କ ବାଇ ଲ ଆସିବା ପରେ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଥିଲା। ସେବାୟତମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ନିଜର ମତ ବ୍ୟକ୍ତ କରିଥିଲେ, କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ। ଆଜି ସେବାୟତଙ୍କ ପାଇଁ ଗୋଟେ ସୁଯୋଗ ରହିବ, ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଗୁହାରି ଜଣାଇବାର ସୁଯୋଗ ପାଇପାରିବେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଗତକାଲି ମଧ୍ୟ ଆମେ ଯେଉଁ ଦେଖିଥିଲୁ ସେବାୟତମାନେ ବହୁ ସଂଖ୍ୟାରେ ଆସିଥିଲେ ଏବଂ ସିଂହଦ୍ୱାର ସମ୍ମୁଖରେ ଏକାଠି ହେଇକି ସେମାନଙ୍କ ବିରୋଧ ମଧ୍ୟ ପ୍ରଦର୍ଶନ କରିଥିଲେ। ଏବଂ ସେବାୟତମାନେ ଯେହେତୁ କେବଳ ଶ୍ରୀମନ୍ଦିର ଭିତରେ ରହିପାରିବେ, ଅନ୍ୟ ଭକ୍ତଙ୍କର ସୁଯୋଗ ନାହିଁ ଭିତରକୁ ଯିବାକୁ, ତେଣୁ ସେବାୟତମାନଙ୍କର ନିଶ୍ଚୟ ପାଇଁ ଗୋଟେ ସୁଯୋଗ ରହିବ ଯେ ସେମାନେ ମତବ୍ୟକ୍ତ କରିପାରିବେ ଏବଂ ସେମାନେ ଯେଉଁଭଳି ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି, କାରଣ 300 ମିଟର ଭିତରେ ଯେଉଁ କଟକଣା ଗୁଡ଼ିକ କରାଯିବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ସେମାନେ ବେଶ ହତୋତ୍ସାହିତ ଅଛନ୍ତି। କାରଣ ପୂର୍ବରୁ ସେମାନେ 100 ମିଟର ଅଞ୍ଚଳରେ ବହୁତ ମଧ୍ୟ ତାଙ୍କର ନିଜର ସ୍ଥାନ ଜାଗା ସବୁ ଦାନ କରିଛନ୍ତି। ତେଣୁ ଏ ଅବକାଶରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ସେମାନଙ୍କ ସହିତ ମିଶିବେ, କାରଣ ସେମାନେ ହିଁ କେବଳ ଶ୍ରୀମନ୍ଦିର ଭିତରେ ଅଛନ୍ତି, କୌଣସି ଭକ୍ତ ନାହାନ୍ତି। ତେଣୁ ସେମାନଙ୍କ ସହିତ କଥାବାର୍ତ୍ତା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେଉଁ ସମସ୍ୟାଟି ରହିଛି, ଆମେ ଗତକାଲି ରାତିରେ ମଧ୍ୟ ଦେଖୁଥିଲୁ ଯେଉଁ ସେବାୟତ, ବିଭିନ୍ନ ସେବାୟତ ନିଯୋଗ ସେମାନେ ଏକ କଡ଼ା ବିରୋଧ ପ୍ରଦର୍ଶନ କରୁଛନ୍ତି, କଡ଼ା ବିରୋଧ ମଧ୍ୟ କରୁଛନ୍ତି ଏବଂ ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ଯିବା କଥା ମଧ୍ୟ ଚିନ୍ତା କରୁଛନ୍ତି, କାରଣ ସେମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ତେଣୁ ଆପଣ ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ସେବାୟତମାନେ ସେମାନଙ୍କର ମଧ୍ୟ ଯେଉଁ ସମସ୍ୟା ରହିଛି ତାଙ୍କ ସହିତ ସେ ଆଲୋଚନା କରିପାରନ୍ତି ଏବଂ ସେ ସମ୍ଭାବନା ମଧ୍ୟ ରହିଛି।
ପ୍ରଦ୍ୟୁମ୍ନ, ଲିଙ୍ଗରାଜ ପୁରୀ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଯେତେବେଳେ ନୂଆ ଆଇନ ପାଇଁ ପଥ ପରିଷ୍କାର ହୋଇଥିଲା, ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଲିଙ୍ଗରାଜ ମନ୍ଦିର ଗସ୍ତରେ ଯାଇଥିଲେ ଏବଂ ସିଧାସଳଖ ସେଠି ସେବାୟତଙ୍କ ସହିତ କଥା ହୋଇଥିଲେ। ଏ ଚିତ୍ର ଆଜି ମଧ୍ୟ ଆମେ ପୁରୀରେ ଦେଖିବାକୁ ପାଇବା କି? ଏବଂ ଏ ସବୁଠୁ ବଡ଼ ବାର୍ତ୍ତା ଏଇଆ ରହିବ କି ଆଜି ନିଜର ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇପାରନ୍ତି ଯେ ସରକାର ତାଙ୍କ ସହିତ ଅଛନ୍ତି?
ଦେଖନ୍ତୁ, ଏଇ ପ୍ରକାର ଆଶା ସେବାୟତମାନେ ମଧ୍ୟ କରୁଛନ୍ତି। ତାର କାରଣ ହେଉଛି ଗତକାଲି ସେମାନେ ବିରୋଧ ପ୍ରଦର୍ଶନ କରିବା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବାଇଲ ଆସୁଛି ସେ ବାଇଲ ଦ୍ୱାରା ସେମାନେ ଯେଉଁଭଳି ଭାବେ ପ୍ରଭାବିତ ହେଉଛନ୍ତି, ତେଣୁ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ତା ପରଦିନ ଆସୁଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହ ସେମାନେ ଅନୁଭବ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଯାହା ସମସ୍ୟା ଅଛି ତାହା ଜଣାଇବାର ସମ୍ଭାବନା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ସେମାନେ ଆଶ୍ୱସ୍ତ ହେବେ ଯେ ଅନ୍ତତଃ ଯେ ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀ ନିଜେ ପଦକ୍ଷେପ ନେଇଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ, ସେ ଯେଉଁଭଳି ଭାବରେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ କାମ ଚଲାଇଛନ୍ତି ଏବଂ କାଳେ ସେଇ ସମସ୍ତ କାର୍ଯ୍ୟ ଗୋଟେ କଟକଣା ଆସିବ ବା କଟକଣା ଲାଗିବ, ତେଣୁ ଏସବୁକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ସେବାୟତ ସମାଜ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି। ଆମେ କିଛି ଦେଖିପାରୁଛୁ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମୁଖ୍ୟ ପ୍ରଶାସକ ସେମାନେ ସବୁ ଆସୁଛନ୍ତି। ହୁଏତ 10 ମିନିଟର ସମୟ ଥିଲା, କାରଣ ଯେହେତୁ ତାଳବଣିଆ ନିକଟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ବର୍ତ୍ତମାନ ଆସୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ତେଣୁ ଶ୍ରୀମନ୍ଦିର ପାଖରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ସେମାନେ ଉପସ୍ଥିତ ହୋଇସାରିଲେଣି। କାରଣ ସେ ତାଳବଣିଆ ନିକଟରେ ସେଠି ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ସେଠି ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଉଛି ଏବଂ ତାକୁ ଦେଖିବା ପାଇଁ ଯେ ସୁଭଦ୍ରା ବ୍ୟବସ୍ଥା କିଭଳି ରହିଛି, କ'ଣ ବ୍ୟବସ୍ଥା ରହିଛି, ତାର ଅନୁଧ୍ୟାନ କରିବା ପାଇଁ ଆମେ ଦେଖିପାରୁଛୁ ଯେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ତା ସହିତ 2 ଜଣ ଏଡିଏମ୍ ମଧ୍ୟ ଅଛନ୍ତି, ପୁରୀର ଅତିରିକ୍ତ ଜିଲ୍ଲାପାଳ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ଅଛନ୍ତି। ଏବଂ ଆମେ ସୁରକ୍ଷା ବନ୍ଦୋବସ୍ତ କଥା ଦେଖିବା, ବିଗତ ଦିନମାନଙ୍କରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି ସେହି ସମୟରେ ସୁରକ୍ଷା ବନ୍ଦୋବସ୍ତକୁ ବହୁତ କଡ଼ାକଡ଼ି କରାଯାଇଥାଏ ଏବଂ ବିଶେଷ କରି ଗଣମାଧ୍ୟମକୁ ମଧ୍ୟ କିଛି କହିଥାନ୍ତି, ତାଙ୍କର ବାର୍ତ୍ତା ଦେଇଥାନ୍ତି, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଆମେ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଏ ପ୍ରକାରର ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ ଏବଂ ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭିଜିଟ୍ ପାଇଁ ଏବଂ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଦର୍ଶନ ଅବକାଶରେ ଆମେ ଗୋଟେ କହି ରଖେ ଯେ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ସମୟରେ ଦେଖିବାକୁ ମିଳେ ଯେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ସିଧାସଳଖ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ତେଣୁ ତାଙ୍କୁ 22 ପାହାଚ ଚଢ଼ିକି ଯିବାକୁ ପଡ଼ିବ ଏବଂ ଦର୍ଶନ କରିବାକୁ ପଡ଼ିବ। ତା ସହିତ ସେ ଯଦି ଆବଶ୍ୟକ ମନେ କରନ୍ତି ତାହେଲେ ଅନେକ ସମୟରେ ସେ ମଧ୍ୟ ଯେଉଁ ବେଢ଼ା ମନ୍ଦିର ଅଛି ତାକୁ ବୁଲିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏଠି କହି ରଖେ ଯେ ଗତ ଥର ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଆସିଥିଲେ, କାରଣ ସେହି ସମୟରେ କରୋନାର ଭୟାବହତା ଥିଲା ଏବଂ ମୁଖ୍ୟମନ୍ତ୍ରୀ ଭିତରକୁ ଯାଇନଥିଲେ, କେବଳ ବାହାରେ ବୁଲିଥିଲେ ଏବଂ ବାହାରେ ବୁଲିବା ସମୟରେ ସେ ଯେଉଁଭଳି ଭାବରେ ତାଙ୍କର ଉତ୍ସାହ ଦେଖାଇଥିଲେ ଯେ ପ୍ରତ୍ୟେକ କାମ ଗୁଡ଼ିକ କିଭଳି ଭାବରେ ହେଇଛି ତାର ମଧ୍ୟ ସମୀକ୍ଷା କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମେଘନାଦ ପାଚେରୀ ଅଛି ତାକୁ ଯେମିତି ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ, ତାପରେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ଅବରୋଧ ହଟେଇ ଦିଆଯାଉ। କିଛି ଅବରୋଧ ଯାହା ରହିଥିଲା ସେ ଅବରୋଧ ଗୁଡ଼ିକ ତାକୁ ହଟେଇ ଦେବା ପାଇଁ କହିଥିଲେ। ଏବଂ ଦ୍ୱିତୀୟ କଥା ଆଉ ଗୋଟିଏ କଥା କହିଥିଲେ ଯେ 1 ତାରିଖ ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯାହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଛି କିଛି ବାକି ରହିଯାଇଛି ତାକୁ ସାରିବା ପାଇଁ। କିନ୍ତୁ ସେ ବର୍ତ୍ତମାନ ଯେହେତୁ କୋର୍ଟରେ ବିଚାରାଧୀନ ରହିଛି କେତେ ଗୁଡ଼ିଏ କେସ୍, ତେଣୁ ସମ୍ପୂର୍ଣ୍ଣ ଭାବେ ସେ କାର୍ଯ୍ୟ ସରିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ହୁଏତ ସେ ବର୍ତ୍ତମାନ ଆଶା କରାଯାଉଛି ଯେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ କେବଳ ଟିକେ ଦୃଶ୍ୟ କିଛି ଦେଖିବାକୁ ପାଉଛୁ ଯେ ସିଂହଦ୍ୱାର ସମ୍ମୁଖରେ ସମସ୍ତ ପ୍ରସ୍ତୁତି, କାରଣ ମୁଖ୍ୟମନ୍ତ୍ରୀ ଯେକୌଣସି ସମୟରେ ଆସି ପହଞ୍ଚି ପାରନ୍ତି। ତେଣୁ ଯେଉଁ ଆମେ କହୁଥିଲେ ଯେଉଁଭଳି ଭାବରେ ଆସିଥିଲେ ଗତ ଥର, ସେ ସମୟରେ ଅନେକ ଗୁଡ଼ିଏ ସମୀକ୍ଷା କରିଥିଲେ ଏବଂ ବିଶେଷ କରି ଆଉ ଗୋଟିଏ କଥା ଜୋର ଦେଇଥିଲେ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ହ୍ୟାସେଲ ଫ୍ରି ଦର୍ଶନ, ଅର୍ଥାତ୍ ସେମାନେ ମୁକ୍ତ ଭାବରେ କେମିତି ଦର୍ଶନ କରିପାରିବେ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆମେ କିଛି ଦୃଶ୍ୟ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଅଛି ତା ପ୍ରଶାସନର ଯେଉଁ ଅଫିସ ଅଛି ସେଇ ପାଖାପାଖି ଆସି ମୁଖ୍ୟମନ୍ତ୍ରୀ କାର ଯୋଗେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଭିତରେ ପୋଲିସ ତାଙ୍କୁ ଆଣିବାର ପ୍ରଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରି ଦେଖୁଛୁ ଯେ ଯେଉଁ ନୂଆ କରି ଯେଉଁ କରାଯାଇଛି ସୁରକ୍ଷା ଅଞ୍ଚଳ, ଯାହା ଯେଉଁଥିରେ ଦେଇକରି ଯେଉଁ ଭିଭିଆଇପି ମାନେ ଆସନ୍ତି ସେଇ ଅଞ୍ଚଳରେ ତାଙ୍କର ଗାଡ଼ି ଲାଗିଛି ଏବଂ ମୁଖ୍ୟ ପ୍ରଶାସକ ତାଙ୍କୁ ସେଠି ସ୍ୱାଗତ କରୁଛନ୍ତି ଏବଂ ତାପରେ ସେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳୁଛି ଏବଂ ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଏବଂ ତାଙ୍କ ସହିତ 2 ଜଣ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ମାଜିଷ୍ଟ୍ରେଟ୍, ପୁଲିସ ସମସ୍ତଙ୍କୁ ରଖାଯାଇଛି, କାରଣ ବର୍ତ୍ତମାନ ଯେହେତୁ ଦର୍ଶନ ଜାରି ରହିଥିଲା, ମୁଖ୍ୟମନ୍ତ୍ରୀ ହାତ ହଲାଇ ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ କରିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ମୁଖ୍ୟମନ୍ତ୍ରୀ ଚାଲି ଚାଲି ଆସୁଛନ୍ତି, କିଛି ସମୟ ଲାଗିବ, କାରଣ ଯେଉଁ ସ୍ଥାନରୁ ଆସୁଛନ୍ତି ସିଂହଦ୍ୱାରକୁ ପାଖାପାଖି 100 ମିଟରରୁ ଅଧିକ ସ୍ଥାନ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠି ଚାଲି ଚାଲି ଆସୁଛନ୍ତି ଏବଂ ସେଇ ଯେଉଁ କରିଡୋର ଟିକେ ନୂଆ କରି ପ୍ରସ୍ତୁତ କରାଯାଇଛି ସେଇ ପଟ ଦେଇ ଆସୁଛନ୍ତି ଏବଂ ଆମେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛୁ। ବିଶେଷ କରି ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ତାଙ୍କୁ ସେ ହାତ ହଲେଇ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ ଅଭିବାଦନ ଜଣାଉଛନ୍ତି।
ଶୁଭେଚ୍ଛା ଜଣାଉଛନ୍ତି ଯେ ସେ ଆସିଛନ୍ତି ଦର୍ଶନ କରିବା ପାଇଁ। ଏପଟେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ସେ ସମସ୍ତଙ୍କୁ ଅଭିବାଦନ ଜଣାଇବାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ବିଶେଷ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥାନ୍ତି, ସେ ନିଶ୍ଚିତ ଭାବେ ଚାଲି ଚାଲି ଆସିବାକୁ ପସନ୍ଦ କରିଥାନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟଗୁଡ଼ିକ ଜାରି ରହିଛି, ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ରହିଛି, ତାହା ଯେଉଁଟାକି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ତେଣୁ ସେଇ କାର୍ଯ୍ୟ ସବୁ ସେ ନିଶ୍ଚିତ ଭାବେ ଦେଖିବାକୁ ଚାହିଁବେ ଏବଂ ନିଶ୍ଚିତ ଭାବେ ତାର ମଧ୍ୟ ହୁଏତ ପଚାରିକିରି ମଧ୍ୟ ତାର ସମୀକ୍ଷା ମଧ୍ୟ କରିପାରନ୍ତି। ତାଙ୍କ ସହିତ ମଧ୍ୟ ଆମେ ଦେଖୁଛୁ 5T ସଚିବ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସେ ରହିଛନ୍ତି। ପାଣ୍ଡିଆନଙ୍କ ସହ ମଧ୍ୟ ସେ ଆଲୋଚନା କରୁଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଗଲା ପରେ ସେମାନେ ଦର୍ଶନ କରିବେ, ତାଙ୍କୁ ହାତ ହଲେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି। ସେ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ତାଙ୍କ ସାଙ୍ଗରେ 5T ସଚିବ ଭି.କେ. ପାଣ୍ଡିଆନ ରହିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଚାଲି ଚାଲି ଆସିବାର ଦୃଶ୍ୟ। କାରଣ ଏ ଯେଉଁ ନୂଆ କରି ଯେଉଁ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି ବା ଯେଉଁ ସୁରକ୍ଷା ଜୋନ୍ କରାଯାଇଛି, ସେଇଠି ଦେଇ ମୁଖ୍ୟମନ୍ତ୍ରୀ ଗତ ଥର ଯେତେବେଳେ ବି ଆସିଥିଲେ ସେଠି ବସି ନିଜେ ତାର ମଧ୍ୟ ସମୀକ୍ଷା ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ ଅକ୍ଟୋବର 16 ପରେ ପରେ ଆସିଛନ୍ତି। ବର୍ତ୍ତମାନ କୌଣସି ପ୍ରକାର କଟକଣା ନାହିଁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବାର କୌଣସି କଟକଣା ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇ ଦର୍ଶନ କରିବାର ସୁବିଧା ମଧ୍ୟ ରହିଛି ବା ସୁଯୋଗ ରହିଛି, ଯେଉଁ ସୁଯୋଗ ପାଣ୍ଡେମିକ୍ ଯୋଗୁଁ ନଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଯେ ବେଶ ଉତ୍ସାହିତ ଶ୍ରୀମନ୍ଦିର ପାଇଁ, ଯେଉଁଭଳି ଭାବରେ ସେ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଉତ୍ସାହିତ ଅନୁଭବ କରୁଛନ୍ତି। ସେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ନିକଟରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ, ଏ ହେଉଛି ସିଂହଦ୍ୱାର ସମ୍ମୁଖ ଅଞ୍ଚଳର ଦୃଶ୍ୟ। ସିଂହଦ୍ୱାରକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ପାଦରେ ଚାଲି ଚାଲି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସାଙ୍ଗରେ 5T ସଚିବ ମଧ୍ୟ ସମସ୍ତଙ୍କୁ ମଧ୍ୟ ନମସ୍କାର ଜଣାଇଥିଲେ, ସମସ୍ତଙ୍କୁ ଅଭିବାଦନ ଜଣାଇଲେ। ବରିଷ୍ଠ ଦୈତାପତି ସେବାୟତ ମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସେମାନେ ପରିଚାଳନା କମିଟିର କିଛି ସଦସ୍ୟ ମଧ୍ୟ ଆମେ ଦେଖୁଛୁ, ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ସେମାନେ ଉପସ୍ଥିତ ଅଛନ୍ତି ଯେହେତୁ, ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର କିଛି ସଦସ୍ୟମାନେ ମଧ୍ୟ ତାଙ୍କୁ ପାଛୋଟି ନେଉଛନ୍ତି ଭିତରକୁ, ସିଂହଦ୍ୱାର ଭିତରକୁ ତାଙ୍କୁ ପାଛୋଟି ନେବାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ।
ତମାମ ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଉଛନ୍ତି। ସିଧାସଳଖ ଆପଣମାନେ ପୁରୀରୁ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଜି ପୁରୀ ଗସ୍ତ କାର୍ଯ୍ୟକ୍ରମ ହଠାତ୍ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ପରେ ଏହି ଖବର ଆସିଲା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ ଏବଂ ଏ ଅପେକ୍ଷା ସେବାୟତଙ୍କ ମଧ୍ୟରେ ରହିଲା କେତେବେଳେ ପୁରୀକୁ ଜଗା ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଆସିବେ। ସେ ସମୟ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ତମାମ ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳ, ଶ୍ରୀମନ୍ଦିର ଯେଉଁ ମୁଖ୍ୟ ଆମେ କହିପାରିବା ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ମଧ୍ୟ ପାଛୋଟି ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିକି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ପାଛୋଟି ନେଉଛନ୍ତି। କିନ୍ତୁ ପ୍ରଦ୍ୟୁମ୍ନ, ମୁଁ ଆଉ ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ସ୍ପଷ୍ଟ ଭାବରେ ଏକଥା ମଧ୍ୟ କହିପାରିବା କି ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ଗସ୍ତ ଯେତିକି ଗୁରୁତ୍ୱ ବହନ କରୁଛି, ତାଠୁ ଅଧିକ ଗୁରୁତ୍ୱ ବହନ କରୁଛି ଆଜି ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି?
ଆପଣ ଯାହା କହୁଛନ୍ତି ପ୍ରକୃତରେ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସିବା ତାର କାରଣ ସମ୍ପର୍କରେ ସେ ତ ଟ୍ୱିଟ୍ରେ ସ୍ପଷ୍ଟ କରିଛନ୍ତି, ସେ ବେଶ ଉତ୍ସାହିତ ଅଛନ୍ତି ମନ୍ଦିର ଦର୍ଶନ ପାଇଁ ଏବଂ ଯେଉଁ ସମୟରେ ଆସିଛନ୍ତି ଆପଣ ଜାଣିଥିବେ ଯେ ସେ ସମୟ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଗତ କାଲିଠାରୁ ଯେଉଁଭଳି ଭାବରେ ଆମେ ବିରୋଧାଭାସ ଦେଖୁଛୁ ଶ୍ରୀମନ୍ଦିର ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ଚତୁଃପାର୍ଶ୍ୱରେ ଚାଲିଛି ଏବଂ ସେ କାର୍ଯ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ଦ ହେବାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି, କାରଣ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯାହା ସବୁ ବାଇଲ ରହିଛି ସେ ବାଇଲ ଅନୁଯାୟୀ ଅନେକ ଗୁଡ଼ିଏ କଟକଣା ରହିବ। ସେ ଯେଉଁ କଟକଣାକୁ ଦୃଷ୍ଟିରେ ରଖି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ହୁଏତ ଆଜି କିଛି ବାର୍ତ୍ତା ବି ଦେଇପାରନ୍ତି। ଆପଣ ଯାହା କହୁଛନ୍ତି, ଆମେ ସମସ୍ତେ ଅପେକ୍ଷା କରିବା ତାଙ୍କର ପ୍ରତିକ୍ରିୟା ପାଇଁ, କାରଣ ମନ୍ଦିର ଦର୍ଶନ କରିବା ପରେ ପରେ ଆମେ ସମସ୍ତଙ୍କ ଅପେକ୍ଷା କରିଛୁ ଯେ ସେମାନେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯାହା ବାର୍ତ୍ତା ରହିବ ସେଟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଶ୍ରୀମନ୍ଦିର ପ୍ରଶାସନ ଏହା ପୂର୍ବରୁ ଚିଠି ଲେଖି ସାରିଛନ୍ତି ଯେଉଁ ମେମ୍ବର ସେକ୍ରେଟାରୀ ଅଛନ୍ତି ନ୍ୟାସନାଲ ମନୁମେଣ୍ଟ ଅଥରିଟି ତାଙ୍କ ନିକଟକୁ, ଏବଂ କଡ଼ା ଭାଷାରେ ମଧ୍ୟ ଲେଖାଯାଇଛି ଯେ ଏଇଟା ହେଉଛି ଗୋଟେ ଲିଭିଂ ଟେମ୍ପଲ ଏବଂ ଗୋଟେ ଜୀବନ୍ତ ଠାକୁର ଏଠି ଅଛନ୍ତି, ଜୀବନ୍ତ ମନ୍ଦିର ଅଛି, ଏଇଟା କୌଣସି ସେଭଳି ସାଧାରଣ ମନୁମେଣ୍ଟ ନୁହେଁ, ତେଣୁ ତାକୁ ସାଧାରଣ ମନୁମେଣ୍ଟ ଭାବେ ଗ୍ରହଣ କରିବା ଠିକ୍ ହେଲା ନାହିଁ।
ପ୍ରଦ୍ୟୁମ୍ନ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏହି ପୁରୀ ଗସ୍ତ ଆଉ ଗୋଟେ ବାର୍ତ୍ତା ବି ଦେବ କି ପ୍ରଦ୍ୟୁମ୍ନ? ଆମେ କହିପାରିବା ସ୍ପଷ୍ଟ ଭାବରେ ଯେ ସେ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ କେତେ ଗୁରୁତ୍ୱ ଦେଉଛନ୍ତି, ଲୋକଙ୍କର ସେଣ୍ଟିମେଣ୍ଟକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ପୁରୀର ବିକାଶକୁ କେତେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ପ୍ରକୃତରେ ଆଜିର ଗସ୍ତ ନିଶ୍ଚିତ ଭାବେ ସୂଚିତ କରୁଛି ଏବଂ ଯେଉଁମାନେ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଏ ପ୍ରକାର ଅନୁଭବ ଆସୁଛି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଅଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ସମ୍ପର୍କରେ ଯାହା ଚିନ୍ତା କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ଏବଂ ବାରମ୍ବାର ସେ ପୁରୀକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଗତକାଲିର ଆନ୍ଦୋଳନ, ଗତକାଲି ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଲା ଯେ ଏଇ ଗୋଟେ କନସ୍ପିରାସି ହେଇପାରେ କେନ୍ଦ୍ର ସରକାରଙ୍କର, ତେଣୁ ଏସବୁ ଭିତରେ ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଆଶା ଏବଂ ଆଶଙ୍କା ମଧ୍ୟ ବେଶୀ ଆଶଙ୍କା ରହୁଛି। ତେଣୁ ଆଶଙ୍କା ସମୟରେ ମୁଖ୍ୟମନ୍ତ୍ରୀ ଆସିବା ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ନିଶ୍ଚିତ ଭାବେ ସେ ଆସିବା ହିଁ ଏହା ସୂଚିତ କରୁଛି ଯେ ରାଜ୍ୟ ସରକାର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଶ୍ରୀମନ୍ଦିର ସମ୍ପର୍କରେ ଯାହା ସବୁ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହୁଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେ ନିଶ୍ଚିତ ଭାବେ ଏହା ଚାହିଁବେ ଯେ ଶ୍ରୀମନ୍ଦିରର କିଛି ଉନ୍ନତି କାମ କରାଯାଉ ଏବଂ ଯେଉଁ କାମ ପାଇଁ ହାତକୁ ନେଇଛନ୍ତି ଅନେକ ଗୁଡ଼ିଏ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ଯେମିତି ବନ୍ଦ ନ ହୁଏ, ସେ ଯୋଜନା କୌଣସି ପ୍ରକାରର କଟକଣା ଭିତରେ ପଡ଼ି ନଯାଉ। ତେଣୁ ତାଙ୍କର ନିଶ୍ଚିତ ଉଦ୍ଦେଶ୍ୟ ତାହା ରହିବ ଏବଂ ଯେଉଁ ଅନ୍ୟମାନେ ନିଶ୍ଚିତ ଭାବେ ଗୋଟେ ଶୁଭ ସୂଚନା ପାଉଛନ୍ତି ବା ଗୋଟେ ସେମାନଙ୍କ ଭିତରେ ଗୋଟେ ପଜିଟିଭ ଥିଙ୍କିଂ ଆସୁଛି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଆସିଲେ ଏବଂ ବିଶେଷ କରି ଆମେ ମଧ୍ୟ ସୂଚନା ପାଉଛୁ ଯେ ମନ୍ଦିର ଭିତରେ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କୁ ନିଶ୍ଚୟ ଅବଗତ କରିବେ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ଇଏ ଗୋଟିଏ ହିଁ ସୁଯୋଗ ରହୁଛି, କାରଣ ଭିତରେ ହିଁ ଦର୍ଶନ କରିବାର ସୁଯୋଗ ମୁଖ୍ୟମନ୍ତ୍ରୀଙ୍କ ସହିତ କେବଳ ସେବାୟତମାନଙ୍କର ରହିଛି, ଅନ୍ୟମାନେ କେହି ଭିତରକୁ ଯାଇପାରୁନାହାନ୍ତି, ଭକ୍ତମାନଙ୍କୁ ରଖାଯାଇଛି ବାହାରେ। ତେଣୁ ଆମେ କହିପାରିବା ଯେ ଏ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ହେଇପାରେ। ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ନିଶ୍ଚିତ ଭାବେ କିଛି ସମ୍ବୋଧିତ କରିବାକୁ ଚାହିଁବେ, କିଛି କହିବାକୁ ଚାହିଁବେ। ଆମେ ସମସ୍ତେ ତ ଅପେକ୍ଷାରତ ଅଛୁ ଯେ ମୁଖ୍ୟମନ୍ତ୍ରୀ ଫେରିବା ପରେ କ'ଣ କହୁଛନ୍ତି।
ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରତିକ୍ରିୟା ତ ସାମ୍ନାକୁ ଆସୁଛି ଏବଂ ଏ କ୍ଷେତ୍ରରେ ଦେଖନ୍ତୁ ସବୁ ରାଜନୈତିକ ଦଳ ଏକ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତର ଇଏ ଗୋଟେ ବି ରାଜନୈତିକ ଦିଗ ରହିବେ କି ଯେ ବିରୋଧୀ ଦଳ ଏହାକୁ ନେଇ ରାଜନୀତି କରିବାର ସୁଯୋଗ ପାଇପାରିବେ ନାହିଁ?
ଦେଖନ୍ତୁ, ଆମେ ପୁରୀରେ ଯେଉଁଭଳି ପ୍ରକାର ପ୍ରତିକ୍ରିୟା ଏବଂ ରାଜ୍ୟବ୍ୟାପୀ ଯେଉଁଭଳିଆ ପ୍ରତିକ୍ରିୟା ଆମେ ପାଉଛେ, ସେଟା ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ତାହାକୁ ବିରୋଧ କରୁଛନ୍ତି ଏବଂ ଯେଉଁ ବିରୋଧାଭାସ ଆମେ ଦେଖିବାକୁ ପାଉଥିଲୁ ଆରମ୍ଭରୁ ତାହା ଜାରି ରହିଛି ଏବଂ ଯେଉଁ ଭାରତୀୟ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ବାଇଲ ପ୍ରସ୍ତୁତ କରାଯାଇଛି ଏବଂ ସେ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏ ଦାବି ସମସ୍ତଙ୍କର ରହିଛି। ଏବଂ ବିଶେଷ କରି ଆମେ ପୁରୀ ପରିପ୍ରେକ୍ଷୀରେ ଯଦି ଦେଖିବା, ପୁରୀରେ ବିଭିନ୍ନ ଯେଉଁ ରାଜନୈତିକ ଦଳର ବ୍ୟକ୍ତିବିଶେଷ ରହୁଛନ୍ତି ସେମାନେ ମଧ୍ୟ ସେଥିରେ ଏକମତ ହେଉଛନ୍ତି, ଏ ବାଇଲଟି ପୁରୀ ମନ୍ଦିର ପାଇଁ ଅନ୍ତତଃ ପ୍ରଯୁଜ୍ୟ ନ ହେଉ ଏବଂ ପୁରୀ ମନ୍ଦିର ପାଇଁ ଏଇଟା ଲାଗୁ କରା ନଯାଉ। ତାର କାରଣ ଯେ ଲାଗୁ ହେଲେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, କାରଣ ଗୋଟେ ବିକାଶର ପର୍ବ ଆରମ୍ଭ ହୋଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମ ହେଉ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସ୍ୱତନ୍ତ୍ର କରିଡୋର କଥା ଚିନ୍ତା କରାଯାଇଛି, ସେ କାମ ପାଇଁ ପ୍ରାୟ 80ରୁ 90% ଅଞ୍ଚଳ ତା ବର୍ତ୍ତମାନ ସେ ଅଞ୍ଚଳକୁ ଅଧିଗ୍ରହଣ ସରିଲାଣି, କିନ୍ତୁ ବର୍ତ୍ତମାନ ଅଧିଗ୍ରହଣ ଯେହେତୁ ସରିଗଲାଣି, କାମ ବହୁତ ଶୀଘ୍ର ଆରମ୍ଭ ହେବ ଏବଂ କାମ ଆରମ୍ଭ ହେବା ପୂର୍ବରୁ ଏଇ ଯେଉଁ ପ୍ରକାରର ବାଇଲଟି ଆସିଲା ବା ଅଧିସୂଚନା ଆସିଲା, ତେଣୁ ଏଇଟାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ରହିଛି। ତେଣୁ ସେ ଯେଉଁ ସନ୍ଦେହଟା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ପୁରୀକୁ ଏବଂ ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ ଏବଂ ସମ୍ଭାବନା ମଧ୍ୟ ରହିଛି, ସମୀକ୍ଷା ମଧ୍ୟ କରିପାରନ୍ତି କ'ଣ କ'ଣ ସବୁ କାମ ଚାଲିଛି ଏବଂ କ'ଣ କ'ଣ ଅଗ୍ରଗତି ହେଲାଣି। ତେଣୁ ନିଶ୍ଚିତ ଭାବେ ଏହା ଗୋଟିଏ ସମସ୍ତଙ୍କ ପାଇଁ ସ୍ପଷ୍ଟ ସୂଚନା ଯିବ ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଅଛନ୍ତି, ଶ୍ରୀମନ୍ଦିର ସହିତ ଅଛନ୍ତି, ଯେକୌଣସି ପ୍ରକାର କନ୍ସପିରେସି ହେଇଥାଉ ନା କାହିଁକି, ତେଣୁ ସେମାନେ ଚାହିଁବେ ଯେ ଶ୍ରୀମନ୍ଦିରର ଅନ୍ତତଃ ଉନ୍ନତି ହେଉ, ତାର ବିକାଶ ହେଉ ଏବଂ ତାର ଚତୁଃପାର୍ଶ୍ୱ ପାଇଁ ଯେଉଁ ପ୍ରକାର ହେରିଟେଜ୍ କରିଡରର କଥା ଚିନ୍ତା କରାଯାଇଛି ସେ କାମ ଅନ୍ତତଃ ନ ଅଟକୁ, ଏ ପ୍ରକାରର ଗୋଟେ ମେସେଜ ତ ନିଶ୍ଚୟ ଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ସମସ୍ତଙ୍କୁ ନିଶ୍ଚିତ ଭାବେ ସାହସ ଯୋଗେଇବ। ପ୍ରବୀଣ।
ପ୍ରଦ୍ୟୁମ୍ନ, ଏନ୍ଏମ୍ଏର ବାୟ ଲକୁ ନେଇକି ଗତକାଲି ଆପଣ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଯାହା ରହିଥିଲା ତାହା ଆମ ଦର୍ଶକଙ୍କ ଆଗରେ ରଖୁଥିଲେ। ଯେତେବେଳେ ଖବର ଆଜି ସକାଳୁ ସାମ୍ନାକୁ ଆସିଲା ଯେ ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଠିକ୍ ଏହି ସମୟରେ ଆପଣ ସେବାୟତଙ୍କର ନିହାତି ପ୍ରତିକ୍ରିୟା ନେଇଥିବେ, ତାଙ୍କର ମତ, ତାଙ୍କର ଅଭିବ୍ୟକ୍ତି କ'ଣ ରହୁଥିଲା ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇକି, ଖାସ କରିକି ପୁରୀବାସୀ କ'ଣ କହୁଥିଲେ ଆଜି?
ଦେଖନ୍ତୁ, ଆମେ ଦେଖୁଥିଲୁ କେବଳ ସେବାୟତ ନୁହନ୍ତି, ପୁରୀର ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତଙ୍କର ତ ନିଶ୍ଚିତ ଭାବେ ପ୍ରତିକ୍ରିୟା, ତୀବ୍ର ପ୍ରତିକ୍ରିୟା ରହିଥିଲା ଯେ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ସେ ଅବକାଶରେ ଆମେ ଗତକାଲି ଦେଖିଥିଲୁ ଯେଉଁଭଳି ଭାବରେ ସେମାନେ ମଧ୍ୟ ଆସି ଧାରଣା ଦେଇଥିଲେ ଏବଂ ବହୁ ସଂଖ୍ୟାର ସେବାୟତ ଏବଂ ମୁଷ୍ଟିମେୟ ସେବାୟତ ଯେଉଁମାନଙ୍କର ଶ୍ରୀମନ୍ଦିର ଉପରେ, ଶ୍ରୀମନ୍ଦିରର ପରିଚାଳନା ଉପରେ ସେମାନଙ୍କର ବିଶେଷ ଖାତିର ରହିଛି ବା ସେମାନଙ୍କର ବିଶେଷ କର୍ତ୍ତୃତ୍ୱ ରହିଛି, ସେ ସେବାୟତମାନେ ସମସ୍ତେ ଆସିଥିଲେ ଏବଂ ସେମାନଙ୍କର ସ୍ପଷ୍ଟ ମତ ଥିଲା ଯେ ତାକୁ ତୁରନ୍ତ ୱିଡ୍ର କରାଯାଉ, ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ଆମେ ମଧ୍ୟ ସୂଚନା ପାଉଛୁ ଶ୍ରୀମନ୍ଦିର ଭିତରେ ଯେଉଁ ସେବାୟତ ନିଯୋଗମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଆଲୋଚନା କରିବେ, ହୁଏତ ମେମୋରାଣ୍ଡମ୍ କଥା ମଧ୍ୟ ଚିନ୍ତା କରିଛନ୍ତି, ସେମାନେ ମେମୋରାଣ୍ଡମ୍ ହୁଏତ ଦେଇପାରନ୍ତି, ଆମକୁ ସୂଚନା ନାହିଁ, କିନ୍ତୁ ଏ ପ୍ରକାରର ଆମେ ମଧ୍ୟ ସୂଚନା ପାଉଛୁ ଯେ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇପାରନ୍ତି, ଏହା ପାଇଁ ଉପରେ କିଛି ଚିନ୍ତା କରାଯାଉ। କାରଣ ପାଖାପାଖି ଆମେ ଯାହା ସୂଚନା ରହିଛି 60ରୁ 70% ସେବାୟତଙ୍କର ଘର ସେଇ ପରିସର ମଧ୍ୟରେ ଆସୁଛି। ତେଣୁ ସେଇ ପରିସର ମଧ୍ୟରେ ଯେହେତୁ ରହୁଛି, ତେଣୁ ବର୍ତ୍ତମାନ ବଡ଼ କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ଆସୁଛନ୍ତି ତାଙ୍କ ନିକଟରେ ସେ ତାଙ୍କର ନିଶ୍ଚିତ ଭାବେ ଦାବି ରଖିବେ ଯେ ଏ ପ୍ରକାରର, କାରଣ ପୂର୍ବରୁ ସେମାନେ 100 ମିଟର ବା 75 ମିଟର ଯେଉଁ କରିଡର ତିଆରି ହେଲା, ଅନେକ ସେବାୟତ ସେମାନଙ୍କର ଜାଗା ଦେଇସାରିଛନ୍ତି ଏବଂ ବର୍ତ୍ତମାନ ପାଖାପାଖି ଯେଉଁ 300 ମିଟରର କଥା ଉଠୁଛି ସେଥିରେ ଅନେକ ପାଖାପାଖି ସାହି ଆସୁଛି, ବିଶେଷ କରି ଦୋଳମଣ୍ଡପ ସାହି ହେଉ, ବାଲି ସାହି ହେଉ, ଏପଟେ ପଶ୍ଚିମ ଦ୍ୱାରେ ମାର୍କଣ୍ଡେଶ୍ୱର ସାହି ହେଉ, ଯେଉଁ ପୁରାତନ ସାହି ଗୁଡ଼ିକ, ସେ ସାହି ଗୁଡ଼ିକ ନିଶ୍ଚିହ୍ନ ହେଇଯିବାର ବା ସେଗୁଡ଼ିକରେ କୌଣସି କନଷ୍ଟ୍ରକ୍ସନ ବା କୌଣସି ନିର୍ମାଣ ନ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ଏସବୁକୁ ଦେଖିଲେ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନେକ ମଧ୍ୟ ଆଶଙ୍କା କରୁଛନ୍ତି। ତେଣୁ ଏସବୁକୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ସମସ୍ତଙ୍କୁ ଆଶ୍ୱସ୍ତ କରିବ ଏବଂ ସେବାୟତମାନେ ଯେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଯଦି ନିର୍ମାଣ କରିବାକୁ ପଡ଼ିବ ସେମାନଙ୍କ ଘର, ସେଥିପାଇଁ ମଧ୍ୟ ସେମାନଙ୍କର ନେବାକୁ ପଡ଼ିବ ପରମିଶନ, କେନ୍ଦ୍ର ସରକାରଙ୍କୁ ନେବାକୁ ପଡ଼ିବ, ଏ ପ୍ରକାର ସୂଚନା ରହିଛି। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଯେଉଁ ଅଧିନିୟମଟି ଅଛି ପାଖାପାଖି 58 ପେଜ୍ର ରହିଛି, ସେଟା ହିନ୍ଦୀରେ ରହିଛି। ତେଣୁ ହିନ୍ଦୀରେ ରହି ସମସ୍ତେ ବୁଝିବା ସମ୍ଭବ ନୁହଁ, ତାକୁ ଓଡ଼ିଆରେ ଆଣିବା ପାଇଁ ବା ଓଡ଼ିଆରେ ତାର ଅନୁବାଦ କରିବା ପାଇଁ ମଧ୍ୟ କୁହାଯାଇଛି। ସେଇଟା ଆସିଲା ପରେ ଅନ୍ତତଃ ସେବାୟତମାନେ ଅଛନ୍ତି ସେମାନେ ଅଧିକ କିଛି ସେମାନେ ବର୍ତ୍ତମାନ ଆମେ ସୂଚନା ପାଉଛୁ ଯେ ମୁଖ୍ୟମନ୍ତ୍ରୀ ଆସିବାର ସମ୍ଭାବନା ରହୁଛି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜଗା ଦର୍ଶନ ପାଇଁ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ସେ ଜଗା ଦର୍ଶନ କରିକି ବାହାରିବେ ଏବଂ ଗଣମାଧ୍ୟମକୁ କ'ଣ କହିବେ ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ପ୍ରଦ୍ୟୁମ୍ନ ସାଥୁଆ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଷଡ଼େନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଖବର ସହିତ ଯେ ବର୍ତ୍ତମାନ ସେବାୟତଙ୍କ ମହଲରେ ସବୁ ପ୍ରତିକ୍ରିୟା ସବୁ କ'ଣ ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତର ମାଇନେ କ'ଣ? କାରଣ ବର୍ତ୍ତମାନ ଯେହେତୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କର ବାଇ ଲକୁ ବିଭିନ୍ନ ମହଲରେ ବର୍ତ୍ତମାନ ବିରୋଧ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ସେବାୟତକୁ କେତେ ଆଶ୍ୱସ୍ତ କରୁଛି ମୁଖ୍ୟମନ୍ତ୍ରୀଙ୍କର ଆଜି ବାର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଜଗା ଦର୍ଶନ କରିକି ମୁଖ୍ୟମନ୍ତ୍ରୀ ଫେରିବେ ଏବଂ ଗଣମାଧ୍ୟମକୁ ଆଜି କ'ଣ କହୁଛନ୍ତି। ତମାମ ଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ଦାଣ୍ଡରେ ପହଞ୍ଚିଥିଲେ, ତାଙ୍କୁ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ରହିଥିଲେ ତାଙ୍କ ସହିତ।
ତମାମ ପ୍ରଶାସନିକ ଅଧିକାରୀ, ପୁରୀ ଜିଲ୍ଲାପାଳ ତାଙ୍କ ସହିତ ରହିଥିଲେ, ପୁରୀ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ରହିଥିଲେ ତାଙ୍କ ସହିତ ଏବଂ ସବୁଠୁ ବଡ଼ କଥା ଶ୍ରୀମନ୍ଦିର ପରିଚାଳନା କମିଟିର ତମାମ ସଦସ୍ୟମାନେ ମଧ୍ୟ ମନ୍ଦିର ସମ୍ମୁଖରେ ରହିକି ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। କିଛି ସମୟ ପୂର୍ବରୁ ଚିତ୍ର ଆପଣମାନେ ଦେଖୁଥିଲେ, କିନ୍ତୁ ଯାହା ଅଳ୍ପ 10ରୁ 10 ପାଖାପାଖି 10 ମିନିଟ୍ ସମୟ ହେଇଗଲାଣି ମୁଖ୍ୟମନ୍ତ୍ରୀ ଭିତରକୁ ଯିବାର, ମନ୍ଦିର ଭିତରକୁ ଯିବାର, କିନ୍ତୁ ଜଗା ଦର୍ଶନ କରିକି ଫେରିବା ବେଳେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଯେଉଁ ବାଇଲ ସାମ୍ନାକୁ ଆଣିଛନ୍ତି ତାହାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ଆଜି ଗସ୍ତ କରିଛନ୍ତି। ଆଜି ସକାଳେ ଏ ଖବର ସାମ୍ନାକୁ ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଗସ୍ତରେ ଯାଉଛନ୍ତି। ତମାମ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା। ପ୍ରଦ୍ୟୁମ୍ନ, ବୋଧେ ମୁଖ୍ୟମନ୍ତ୍ରୀ ଆସିଲେଣି, ଆଉ କିଛି ମିନିଟ୍ କିଛି ସେକେଣ୍ଡ ଭିତରେ ବୋଧେ ପହଞ୍ଚିଯିବେ ଗଣମାଧ୍ୟମ ସମ୍ମୁଖକୁ, ଆମେ କହିପାରିବା ମନ୍ଦିର ବାହାରକୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାୟ 10ରୁ 15 ମିନିଟ ଶ୍ରୀମନ୍ଦିର ଭିତରେ ବିତେଇଛନ୍ତି ଏବଂ ବର୍ତ୍ତମାନ ଫେରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ ସିଂହଦ୍ୱାର ସମ୍ମୁଖରେ 22 ପାହାଚ ଉପରର ଦୃଶ୍ୟ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରୁ ଓହ୍ଲାଉଛନ୍ତି ଏବଂ ସେ ମହାପ୍ରଭୁଙ୍କର ଭିତରେ ଯାଇ ଦର୍ଶନ କରିଛନ୍ତି ଏବଂ ବରିଷ୍ଠ ସେବାୟତ ମାନେ ତାଙ୍କୁ ନେଇ ଦର୍ଶନ କରିଥିଲେ। ବିଶେଷ କରି କିଛି ବରିଷ୍ଠ ଦୈତାପତି ସେବାୟତ ରହିଥିଲେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉମାନେ ସେବାୟତ ମାନେ ଅଛନ୍ତି ସେମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ତାଙ୍କ ସାଙ୍ଗରେ ଯାଇ କରାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ 22 ପାହାଚ ଉପରେ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। କିଛି କିଛି ଆଲୋଚନା ମଧ୍ୟ କରୁଛନ୍ତି, ହୁଏତ କିଛି ବୁଝିବାକୁ ଚାହିଁପାରନ୍ତି ମଧ୍ୟ କଣ କଣ ବିକାଶମୂଳକ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ମଧ୍ୟ କରାଯାଇଛି ଏବଂ କଣ କଣ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିଛି। କାରଣ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ପାଣ୍ଡାମିକର ସମୟରେ ଆମେ ଦେଖୁଛୁ ଦର୍ଶନ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି ଏବଂ ସିଂହଦ୍ୱାର ପଟେ ପ୍ରବେଶ, ଅନ୍ୟ ଚତୁର୍ଦ୍ୱାରରେ ଯୋଉ ବାହାରିବାର ବ୍ୟବସ୍ଥା, ପ୍ରସ୍ଥାନର ବ୍ୟବସ୍ଥା ସେ ସମ୍ପର୍କରେ ଏବଂ ମନ୍ଦିର ଭିତରେ କଣ ସବୁ ବ୍ୟବସ୍ଥା ରହିଛି ହୁଏତ ତାହା ବୁଝିପାରନ୍ତି। ମୁଖ୍ୟମନ୍ତ୍ରୀ କିଛି ସମୟ ରହୁଛନ୍ତି ଏବଂ ବିଭିନ୍ନ ଆଡେ ମଧ୍ୟ ଯୋଉ ଭକ୍ତମାନେ ଅଛନ୍ତି ମନ୍ଦିର ଭିତରେ ତାଙ୍କୁ ହାତ ହଲାଇ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି ଏବଂ ବର୍ତ୍ତମାନ 22 ପାହାଚ ମଝିରେ ଠିଆ ହେଇଛନ୍ତି ଏବଂ ତାଙ୍କ ନିକଟରେ ମଧ୍ୟ 5T ସଚିବ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଆମେ ଯଦି କହିବା ଯେ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଉ ଆସୁଛନ୍ତି ଫେରିବା ପରେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରିବା ସେ କଣ କହୁଛନ୍ତି। କାରଣ ଯୋଉ ପ୍ରକାରର ବାଇଲର ପ୍ରସ୍ତୁତ କରାଯାଇଛି ତାପରେ ଯୋଉ ପ୍ରକାର ବିରୋଧାଭାସ ଉଠିଛି ଏବଂ ବିଭିନ୍ନ ସ୍ତରରେ ଯାହାକୁ ମଧ୍ୟ ନିନ୍ଦା କରାଯାଉଛି, ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀମନ୍ଦିରକୁ ଆସିବା ଏବଂ ଶ୍ରୀମନ୍ଦିର ଆସିବା ପରେ ସେ କଣ ପ୍ରତିକ୍ରିୟା ଦଉଛନ୍ତି ଏ ସମ୍ପର୍କରେ ତ ନିଶ୍ଚିତ ସମସ୍ତେ ପ୍ରତିକ୍ରିୟା ଆଶା କରିବେ ଯେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି। ତେଣୁ ଆମେ ସମସ୍ତେ ମଧ୍ୟ ଅପେକ୍ଷା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର କଣ ପ୍ରତିକ୍ରିୟା ରହିବ ନିର୍ଦ୍ଦିଷ୍ଟ ଭାବେ ଏଇ ବାଇଲକୁ ନେଇକରି ଏବଂ ଶ୍ରୀମନ୍ଦିରର ଯୋଉ ଉନ୍ନତିମୂଳକ କାର୍ଯ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ହୁଏତ କିଛି କହିପାରନ୍ତି, ସେ ମଧ୍ୟ ଅପେକ୍ଷା ରହିବ। ଏବଂ ଗତ ଥର ମଧ୍ୟ ତାଙ୍କର ଯୋଉ ଯେତେବେଳେ ଶ୍ରୀମନ୍ଦିର ଦର୍ଶନ କରିଥିଲେ ସେ ସମୟରେ ଭିତରକୁ ଯାଇନଥିଲେ ଏବଂ ସେ କେବଳ ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରି ଫେରିଥିଲେ। ଏବଂ ତା ପୂର୍ବ ଥର ଯେତେବେଳେ ମଧ୍ୟ ଯାଇଥିଲେ ସେ ମଧ୍ୟ ସିଂହଦ୍ୱାର ସମ୍ମୁଖରୁ ହିଁ ଫେରିଥିଲେ, ଭିତରକୁ ଯାଇନଥିଲେ। କିନ୍ତୁ ଚଳିତ ଥର ଦେଖୁଛୁ ମୁଖ୍ୟମନ୍ତ୍ରୀ ବେଶ ଉତ୍ସାହିତ ଏବଂ 22 ପାହାଚକୁ ଚଢି ଭିତରକୁ ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ସେଠି ଫେରୁଛନ୍ତି। ପାଖାପାଖି 10ରୁ 15 ମିନିଟ ମନ୍ଦିର ଭିତରେ ମଧ୍ୟ ବିତେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ ପ୍ରକୃତରେ କୋଉ କୋଉ ମନ୍ଦିରକୁ ଯାଇଛନ୍ତି। ସୂଚନା ବେଳେ ଆମେ ନିଶ୍ଚୟ ଜଣାଇବୁ। କିନ୍ତୁ ବର୍ତ୍ତମାନ ଯାହା ଆବଶ୍ୟକ ହଉଛି ତାହା ହଉଛି ଯେ ସେବାୟତ ମାନଙ୍କର ଯୋଉ ପ୍ରକାରର ଗତକାଲି ବିରୋଧାଭାସ ରହିଥିଲା, ଯୋଉଭଳି ଭାବରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ, ସେମାନେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଜଣାଇଥିବେ। କାରଣ ଅନେକ ସେବାୟତ, ବରିଷ୍ଠ ସେବାୟତ ପ୍ରତିନିଧି ମାନଙ୍କୁ ଆମେ ଦେଖିପାରୁଛୁ ମନ୍ଦିର ଭିତରେ ତାଙ୍କ ନିକଟରେ, ତେଣୁ ସେ ବିଷୟ ତାଙ୍କୁ ଅବଗତ କରିଥିବେ ନିଶ୍ଚିତ। ଏବଂ ଦ୍ୱିତୀୟ କଥା ହଉଛି ଯେ ମନ୍ଦିରର ଯୋଉ ହେରିଟେଜ କରିଡର କଥା, ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପ୍ରକଳ୍ପ ଏବଂ ଯାହାକୁ ନେଇକି ସେ ଅନେକ ଗୁଡ଼ିଏ କଥା ଚିନ୍ତା କରିଛନ୍ତି ଏବଂ ସୌନ୍ଦର୍ଯ୍ୟମୂଳକ ଯୋଉ କାମ ସବୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯିବ, ବିକାଶମୂଳକ କାର୍ଯ୍ୟ କରାଯିବ, ସେ ନେଇକରି ମଧ୍ୟ ଅନେକ ଗୁଡ଼ିଏ ଘୋଷଣା ମଧ୍ୟ ମଝିରେ ମଝିରେ କରିଛନ୍ତି। ଏବଂ ଗତ ଥର ଆମେ ମଧ୍ୟ ଦେଖିଥିଲୁ ସେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନିଜେ ଚାଲି ଚାଲି ବୁଲି ବୁଲି ଦେଖିଥିଲେ ଏବଂ କଣ କଣ ଉନ୍ନତିମୂଳକ କାମ କରାଯାଇଛି ତାପରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ ତା ସହିତ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଥିଲେ ଯେ ଯୋଉ କାମ ଗୁଡ଼ିକ ହେଇପାରି ନାହିଁ ସେ କାମ ଗୁଡ଼ିକ କରିବା ପାଇଁ। ଏବଂ ବସ୍ତୁତଃ ଆମେ ଦେଖିବା ଯଦି ଯେ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବେଶ ଆଗ୍ରହ ଉତ୍ସାହ ରହିଛି ଶ୍ରୀମନ୍ଦିର ଦର୍ଶନର ଏବଂ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କ ନିକଟରେ 5T ସଚିବ ରହିଛନ୍ତି ଏବଂ ସେ କିଛି ସମୟ ପାଇଁ ସେଠି ରହିଛନ୍ତି। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମସ୍ତେ ପ୍ରତିକ୍ରିୟା ଆଶା କରିବା ଯେ ସେ ଆସି କଣ କହୁଛନ୍ତି। ଆମେ କିନ୍ତୁ ପୂର୍ବରୁ ଆମେ ମଧ୍ୟ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ଯେଭଳି ବୁଲି ବୁଲି ଦେଖିଥିଲେ ଏବଂ ସବୁ ପ୍ରକଳ୍ପ ଗୁଡ଼ିକ କଣ କଣ ଆଗେଇଛି, କିଭଳି ଭାବରେ ତାର ଯୋଜନା ଆଗକୁ କଣ ରହିଛି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଏବଂ ବିଶେଷ କରି ତାଙ୍କର ସବୁଠାରୁ ବଡ ଆଗ୍ରହ ରହିଥିଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେ ମେଘନାଦ ପାଚେରୀ ଅଛି, ତାର କୌଣସି ପ୍ରକାର ସେଠାରେ କୌଣସି ଅବରୋଧ ନ ରହୁ। କିଛି ଯୋଉ ଅବରୋଧ ରହିଥିଲା ତାକୁ ବି ହଟେଇ ଦେବାକୁ ସେ କହିଥିଲେ। କୌଣସି ଅବରୋଧ ନ ରହିଲେ ଅନ୍ତତଃ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ବାହାରୁ ଯୋଉଟାକୁ ବହୁତ ଦୀର୍ଘ ଦିନ ଧରି ଯୋଉ ରହିଥିଲା ମନ୍ଦିର ଚତୁଃପାର୍ଶ୍ୱ ଅବରୋଧ, ତାକୁ ଦେଖିପାରିବେ, ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଇପାରିବ। ଏବେ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ପରେ ଆମେ ମଧ୍ୟ ଦେଖିପାରୁଛୁ ମନ୍ଦିର ଚତୁଃପାର୍ଶ୍ୱ ପ୍ରାୟ ଖାଲି ହେଇସାରିଛି। ଏବଂ ଆଉ ଗୋଟେ ନିର୍ଦ୍ଦେଶନାମା ଥିଲା 1 ତାରିଖ, ଜାନୁଆରୀ 1 ତାରିଖ ସୁଦ୍ଧା ସମସ୍ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିବାକୁ ଆସୁଛନ୍ତି। ଆମେ ତାଙ୍କ ସମସ୍ତ ପ୍ରତିକ୍ରିୟା ମଧ୍ୟ ଶୁଣିବା।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath.
Sir, development work. 75, sir, development work.
Nobody can stop the good work for the Lord.
So will government give a reaction to the NMA?
I've just told you the central government should remove that.
Sir, thank you, sir. Thank you, sir. Jai Jagannath, sir. Jai Jagannath, sir.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଜଗନ୍ନାଥଙ୍କର କାର୍ଯ୍ୟକୁ କେହି ବି ଅଟକାଇ ପାରିବେ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ନୂଆ ବାଇଲକୁ ପ୍ରତ୍ୟାହାର କରିବା ଉଚିତ। ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରତିକ୍ରିୟା, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଇଏ ଚର୍ଚ୍ଚା ଯେତେବେଳେ ସୂଚନା ମିଳିଲା ମୁଖ୍ୟମନ୍ତ୍ରୀ ଆଜି ପୁରୀ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେତେବେଳଠୁ ହିଁ ଆରମ୍ଭ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ଯାହା ବଡ଼ଟି ଦୁଇ ଲାଇନ୍ କହିଛନ୍ତି ତାହା ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୂଆ ବାଇଲକୁ ପ୍ରତ୍ୟାହାର କରିବା ଉଚିତ ଏବଂ ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଗନ୍ନାଥଙ୍କର କାର୍ଯ୍ୟକୁ କେହି ବି ଅଟକାଇ ପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଥିଲା ଆଜି ପୁରୀ ଏବଂ କରୋନା ପେଣ୍ଡେମିକ୍ ଭିତରେ ଇଏ ହେଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ଜଗନ୍ନାଥ ଦର୍ଶନର ସମୟ ଏବଂ ତାରି ଭିତରେ ଇଏ ଚିତ୍ର ଆପଣଙ୍କ ଆଗରେ ଆମେ ରଖୁଥିଲୁ କେମିତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ତା ସହିତ ତମାମ ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଉଥିଲେ। ମନ୍ଦିରରୁ ବାହାରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ଆଶା ମଧ୍ୟ କରାଯାଉଥିଲା ଯେ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଯେଉଁ ନୂଆ ବାଇଲ ସାମ୍ନାକୁ ଆଣିଛନ୍ତି ତାକୁ ନେଇକରି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ତାଙ୍କର ପ୍ରତିକ୍ରିୟା ଏଇଆ ରହିଥିଲା ଯେ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିଛି ମୁଁ ଆଜି ଦର୍ଶନ ସମୟରେ ଆସିକି ଏବଂ ଏକଥା ମଧ୍ୟ କହିଥିଲେ ଯେ ନୂଆ ବାଇଲକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ଉଚିତ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଜଗନ୍ନାଥଙ୍କର କାର୍ଯ୍ୟକୁ କେହି ବି ଅଟକାଇ ପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରତିକ୍ରିୟାକୁ ନେଇକି କ'ଣ ସବୁ ବିଭିନ୍ନ ମହଲରୁ ସବୁ ବାର୍ତ୍ତା ଆସୁଛି, ପ୍ରତିକ୍ରିୟା ଆସୁଛି, ତାକୁ ମଧ୍ୟ ଆମେ ଦେଖିବାର କଥା। କାରଣ ଏ ଗସ୍ତ ସମୟରେ ନିହାତି ମୁଖ୍ୟମନ୍ତ୍ରୀ ଏମିତି କିଛି ବାର୍ତ୍ତା ରଖିବେ, ଏମିତି କିଛି ପ୍ରତିକ୍ରିୟା ରଖିବେ ଏ ଆଶା କରାଯାଉଥିଲା। ଖାସ କରିକି ଏହି ପ୍ରତିକ୍ରିୟା ଯେଉଁ ପୁରୀବାସୀ ଅଛନ୍ତି, ଯେଉଁ ସେବାୟତ ଅଛନ୍ତି, ଯେଉଁମାନେ ପୁରୀର ବିକାଶ ନେଇ ଉଦ୍ୟମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ଗୋଟେ ବଡ଼ ଆଶ୍ୱାସନା ବୋଲି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତାଙ୍କ ସହିତ ଅଛନ୍ତି, ବାରମ୍ବାର କହି ଆସୁଛନ୍ତି ଏବଂ ଯେତିକି ବେଳେ ଏ ପୁରା ବାଇଲ କଥା ସାମ୍ନାକୁ ଆସିଲା ତାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ପୁରୀକୁ ଆସୁଛନ୍ତି। ଇଏ ହେଉଛି ପୁରୀବାସୀଙ୍କ ପାଇଁ ଖାସ କରିକି ଗୋଟେ ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ତାଙ୍କ ସହିତ ମାନେ ପୁରୀବାସୀଙ୍କ ସହିତ, ପୁରୀର ସେବାୟତମାନଙ୍କ ସହିତ, ଶ୍ରୀ ଜଗନ୍ନାଥ ମନ୍ଦିର ସହିତ, ଶ୍ରୀ ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର ସହିତ ରହିଥିବା ବର୍ତ୍ତମାନ ଇଏ ଗୋଟେ ଆମେ କହିପାରିବା ଗସ୍ତର ବାର୍ତ୍ତା ବୋଲି କହିପାରିବା। ପ୍ରଦ୍ୟୁମ୍ନ ସାଥୁଆ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯାହା ଆଶା ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବରେ ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରକୃତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୂଆ ବାଇଲକୁ ପ୍ରତ୍ୟାହାର କରିବା ଉଚିତ ଏବଂ ଜଗନ୍ନାଥଙ୍କର କାମକୁ କେହି ବି ଅଟକେଇ ପାରିବେ ନାହିଁ। ବଡ଼ ବାର୍ତ୍ତା କୁହାଯାଇପାରିବ।
ଦେଖନ୍ତୁ, ପୁରାପୁରି ସ୍ପଷ୍ଟ ବାର୍ତ୍ତା ଏବଂ ସଂକ୍ଷେପ ବାର୍ତ୍ତା ଯାହା ମୁଖ୍ୟମନ୍ତ୍ରୀ ଦେଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ସେ ତାଙ୍କର ଅନ୍ତର କଥା କହିଛନ୍ତି। ମନ୍ଦିର ଭିତରେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଦର୍ଶନ କରିବା ପରେ ପରେ ସେ ତାଙ୍କର ବାର୍ତ୍ତା ଦେଇଛନ୍ତି ଯେ ତାଙ୍କର ବାର୍ତ୍ତା ସମ୍ପୂର୍ଣ୍ଣ ରହିଛି ଯେ କୌଣସି ଲୋକ ବି ତାକୁ, କୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ଶକ୍ତି ହୁଅନ୍ତୁ, କେହି ମହାପ୍ରଭୁଙ୍କ କାମ ଅଟକେଇ ପାରିବେ ନାହିଁ। ଏଇ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଭାବାବେଗ କେମିତି ରହିଛି ମହାପ୍ରଭୁଙ୍କ ପ୍ରତି। ଅର୍ଥାତ୍ ସେ ଯେକୌଣସି ସ୍ତରକୁ ଯାଇ ମହାପ୍ରଭୁଙ୍କର କାମକୁ ନିଶ୍ଚିତ ଭାବେ କରିବାକୁ ଚାହିଁବେ। ମହାପ୍ରଭୁଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ଚାଲିଛି ତାକୁ କେହି ଅଟକେଇ ପାରିବେ ନାହିଁ।